ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟା ଏବେ ବି ଅସ୍ପଷ୍ଟ, ଆକଳନ କରିପାରୁନି ପାଣିପାଗ ବିଭାଗ। କିନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା 6 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ଆଉ 8 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ଘୂର୍ଣ୍ଣିବଳୟ ପ୍ରଭାବରେ 5ରୁ 8 ତାରିଖ ବର୍ଷା ପବନର ଆଶଙ୍କା କରିଛି ପାଣିପାଗ ବିଭାଗ। ବାତ୍ୟା ଆଶଙ୍କାରେ ଡରି ଅତ୍ୟାବଶ୍ୟକ ସାମଗ୍ରୀ ଆଗୁଆ ନ କିଣିବା ପାଇଁ ପରାମର୍ଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଯଦି ବି ବାତ୍ୟା ଆସେ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଆସିବ କି ବାତ୍ୟା? ମେରେ ବହିବ କି ଅଣଚାଶ? ବାତ୍ୟାକୁ ନେଇ ଲୋକଙ୍କ ଭିତରେ ଆଶଙ୍କା ଦାନା ବାନ୍ଧୁଥିଲେ ମଧ୍ୟ ପାଣିପାଗ ବିଭାଗ ଏବେଠାରୁ ଲଗାଇ ପାରୁନି ଅନୁମାନ। 6 ତାରିଖକୁ କରିଛି ଅପେକ୍ଷା। ଏହା ଭିତରେ କିନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇସାରିଛି ଏକ ଘୂର୍ଣ୍ଣିବଳୟ। ଆସନ୍ତା 6 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 8 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ପବନ ଓ ବର୍ଷା ଲାଗି ରହିବ।
ଆଜି ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନିକ୍ ସାର୍କୁଲେସନ ଉପରସ୍ଥ ବାୟୁମଣ୍ଡଳରେ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର 6 ତାରିଖ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ। ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 8 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ।
ଯେଉଁ ଆଣ୍ଡାମାନ ସାଗର ତାର ପାର୍ଶ୍ୱବର୍ତ୍ତୀ ରହୁଛି, ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତା ଛଡ଼ା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆମର ପବନ 5 ତାରିଖ ପରଠାରୁ 40ରୁ 50 କିଲୋମିଟରରୁ ବୃଦ୍ଧି ପାଇ ଧୀରେ ଧୀରେ 8 ତାରିଖ ବେଳକୁ 55ରୁ 65 କିଲୋମିଟର, ସର୍ବାଧିକ ବା ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହୁଛି।
ଯଦିଓ ପ୍ରାକ୍ ମୌସୁମୀ ସମୟ ଅର୍ଥାତ୍ ଏପ୍ରିଲ ଓ ମେ ମାସ ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ, ତେବେ ସମ୍ଭାବ୍ୟ ବାତ୍ୟା ନେଇ ଏବେଠାରୁ କିଛି ଆକଳନ କରାଯାଇ ପାରିବ ନାହିଁ। 6 ତାରିଖ ପରେ ବାତ୍ୟା ସମ୍ପର୍କରେ କିଛି ଅନୁମାନ ଲଗାଯାଇ ପାରିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 8 ତାରିଖରୁ ପାଣିପାଗର ମିଜାଜ ବଦଳିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳରେ ତାପମାତ୍ରା କମ୍ ରହିଲେ ବି ସାମୁଦ୍ରିକ ପବନ ଯୋଗୁଁ ଗୁଳୁଗୁଳି ଅଧିକ ରହିବ। ତେବେ 7 ତାରିଖ ଯାଏ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହୋଇପାରେ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ ଜାରି କରାଯାଇଛି ୟେଲୋ ଆଲର୍ଟ।
ଯେତେବେଳେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ 6 ତାରିଖରେ, ସେତେବେଳେ ଏହାର ରୂପରେଖ, ବିଶେଷତଃ ଏହାର ଗତିପଥ ଏବଂ ସର୍ବାଧିକ ତୀବ୍ରତା ବିଷୟରେ ପୂର୍ବାନୁମାନ କରାଯିବ।
ପରବର୍ତ୍ତୀ ସ୍ଥିତିରେ କେଉଁ ଦିଗରେ ଗତି କରିବ ଏବଂ କେଉଁ ଉପକୂଳ ଆଡ଼େ ମୁହାଁଇବ ଏବଂ ଉପକୂଳକୁ ଏହା କେଉଁ ସମୟରେ ଅତିକ୍ରମ କରିବ, ତା ବିଷୟରେ କୌଣସି ଆକଳନ ବର୍ତ୍ତମାନ ସମୟରେ ଜାରି କରାଯାଇ ନାହିଁ। ଏଇ ଯେଉଁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଯେତେବେଳେ 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପରବର୍ତ୍ତୀ ଆକଳନ ସବୁ ଜାରି କରାଯିବ।
ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବା ତ ଦୂରର କଥା, ଆକଳନ ମଧ୍ୟ କରାଯାଇ ନାହିଁ। ଏଥିପାଇଁ ଆଉ 3 ଦିନ ଅପେକ୍ଷା କରିବାକୁ ପଡ଼ିବ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଯଦି ବି ବାତ୍ୟା ଆସେ ତାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ବାତ୍ୟାକୁ ନେଇ ଲୋକେ ଛାନିଆ ହୁଅନ୍ତୁ ନାହିଁ। ଅନାବଶ୍ୟକ ଭାବେ ମାତ୍ରାଧିକ ଅତ୍ୟାବଶ୍ୟକ ସାମଗ୍ରୀ କିଣି ମହଜୁଦ ରଖନ୍ତୁ ନାହିଁ। ଯଦି କେଉଁଠି ବ୍ୟବସାୟୀମାନେ କଳାବଜାରୀ କରୁଥିବା ଜଣାପଡ଼ିବ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ୱିଟ୍ କରି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରଜରାଜନଗର ଭୋଟ ପାଇଁ ବିଜ୍ଞପ୍ତି ପରେ ଆରମ୍ଭ ହୋଇଛି ନାମାଙ୍କନ। ମେ 11 ଯାଏଁ ଦିନ 11ଟାରୁ 3ଟା ଭିତରେ ଦାଖଲ କରିହେବ ପ୍ରାର୍ଥୀପତ୍ର। ସେପଟେ ପ୍ରାର୍ଥୀକୁ ନେଇ ଆରମ୍ଭ ହୋଇଛି ଦଳୀୟ କସରତ। ବିଜେଡି ସାଂଗଠନିକ ସମ୍ପାଦକ, ମନ୍ତ୍ରୀ ଏବଂ ପର୍ଯ୍ୟବେକ୍ଷକ ବୈଠକ କରି ପ୍ରାର୍ଥୀ ନେଇ କରିଛନ୍ତି ଆଲୋଚନା। ବିଜେଡି ପ୍ରାର୍ଥୀ ନେଇ ଅଳକା ମହାନ୍ତି ଏବଂ ଦୀପାଳି ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେପି ପ୍ରାର୍ଥୀ ପାଇଁ 3 ଜଣଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିଭଳି କଂଗ୍ରେସ ପ୍ରାର୍ଥୀ ହେବା ପାଇଁ ଆବେଦନ କରିଛନ୍ତି 3 ଜଣ ଆଶାୟୀ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ଅଫିସରୁ ପ୍ରକାଶ ପାଇଛି ବିଜ୍ଞପ୍ତି।
ଏହା ସହ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ମେ 11 ଯାଏଁ ନାମାଙ୍କନ ପତ୍ର ଦାଖଲ ହେବ। ଦିନ 11ଟାରୁ ଅପରାହ୍ନ 3ଟା ଭିତରେ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ମେ 12ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ମେ 17ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ମେ 31 ତାରିଖରେ ଭୋଟ ପଡ଼ିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ ଏବଂ ଜୁନ୍ 3ରେ ଗଣତି ଓ ଫଳ ପ୍ରକାଶ ପାଇବ। ଉପନିର୍ବାଚନରେ ଇଭିଏମ୍ ଓ ଭିଭିପାଟ୍ ବ୍ୟବହାର ହେବ। ମୋଟ ଭୋଟର ହେଉଛନ୍ତି 2,14,745। ସେଥିପାଇଁ 279 ବୁଥରେ ଭୋଟ ନିଆଯିବ। କରୋନା କଟକଣା ଅନୁଯାୟୀ ହେବ ନିର୍ବାଚନ। କୌଣସି ପ୍ରାର୍ଥୀ ନିୟମ ଉଲ୍ଲଂଘନ କଲେ ତାଙ୍କୁ ପ୍ରଚାର କରିବାକୁ ଦିଆଯିବ ନାହିଁ। ପ୍ରାର୍ଥୀଙ୍କ ଅପରାଧିକ ମାମଲା ସମ୍ପର୍କରେ ଗଣମାଧ୍ୟମରେ ଜଣାଯିବ।
ଯେଉଁମାନେ ନିର୍ବାଚନରେ ନମିନେସନ୍ ଦାଖଲ କରିବା ପାଇଁ ଚାହୁଁଛନ୍ତି, ସେମାନେ 11/5/2022 ତାରିଖ ସୁଦ୍ଧା ଉପଜିଲ୍ଲାପାଳ ଝାରସୁଗୁଡ଼ା କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର କିମ୍ବା ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ନିକଟରେ ଦାଖଲ କରିପାରିବେ।
Total 699 ballot unit, 686 control unit ଏବଂ 700 VVPAT ଉପଲବ୍ଧ ଅଛି। ୟାର ଫର୍ଷ୍ଟ ଲେଭେଲ ଚେକ୍ ଯେ ଟେକ୍ନିକାଲ ଇଞ୍ଜିନିୟର ମାନେ କରନ୍ତି, ତାଙ୍କ ଦ୍ୱାରା କରାହେଇଯାଇଛି ଆଉ ପ୍ରସ୍ତୁତ ଅଛି। ଏବେ ସେକେଣ୍ଡ ଲେଭେଲ ରାଣ୍ଡମାଇଜେସନ୍ ହେବ ଆଉ ତାପରେ ଥର୍ଡ ଲେଭେଲ ରାଣ୍ଡମାଇଜେସନ୍ ହେବ ସବସିକ୍ୱେଣ୍ଟଲି।
ସେପଟେ ବିଜ୍ଞପ୍ତି ପରେ ବ୍ରଜରାଜନଗର ପ୍ରାର୍ଥୀ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ସିଟ୍ ବଜାୟ ରଖିବା ନେଇ ପ୍ରସ୍ତୁତି ଜୋରଦାର କରିଛି ଦଳ। ଜିଲ୍ଲା ପର୍ଯ୍ୟବେକ୍ଷକ, ସ୍ୱାସ୍ଥ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀଙ୍କ ସହ ପୌର ପଦାଧିକାରୀ କରିଛନ୍ତି ଆଲୋଚନା। ଅଳକା ମହାନ୍ତି ଓ ଦୀପାଲି ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ କାହାକୁ ପ୍ରାର୍ଥୀ କରିବ, ଉପନିର୍ବାଚନରେ ବିଜେଡି କିପରି ଅଧିକ ବ୍ୟବଧାନରେ ବିଜୟୀ ହେବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି।
ସବୁ ଦଳୀୟ ସଭାପତି ଟୁ ଇଲେକ୍ଟେଡ୍ ମେମ୍ବର ସର୍ବସମ୍ମତିକ୍ରମେ ଗୋଟିଏ ଆମେ ପାସ୍ କଲୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଯାହାକୁ ଟିକେଟ୍ ଦେବେ, ଆମେ ତାକୁ 70,000 ଉପରେ ବିଜୟ ଲାଭ କରିବୁ।
ଆଜି ଏ ପାର୍ଟିର ପୁରା କର୍ମକର୍ତ୍ତା ସର୍ବସମ୍ମତିରେ ରେଜୁଲେସନ୍ ପାସ୍ କରି ଦିଆହେଇଛି। ଏ ସମ୍ପର୍କରେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳ ସଭାପତି। 2 ମାସ ତଳେ ପଞ୍ଚାୟତ, ମାସେ ତଳେ ପୌର ନିର୍ବାଚନ। ଆମକୁ ଅପୁଳ ବିପୁଳ ଜନସମର୍ଥନ ସହଯୋଗ ଅଛି, ଗ୍ରାସ ରୁଟ୍ରେ ଆମେ ଅଛେ। ଆମେ କିଭଳି ଭାବରେ ଲୋକଙ୍କର ଆଶା ବିଶ୍ୱାସକୁ ନେଇକି ବାଇ ଇଲେକ୍ସନ୍ ଆମେ ଲୋକଙ୍କର ବିଶ୍ୱାସ ଅର୍ଜନ କରିବା, ସେଇଟା ହେଉଛି ଆମର ଟାକ୍ଟିକ୍ସ।
ସେପଟେ ପ୍ରାର୍ଥୀ ପାଇଁ ବିଜେପିର 3 ଜଣଙ୍କ ନାଁ ସାମ୍ନାରେ ଥିବାବେଳେ ରାଜ୍ୟସ୍ତରୀୟ ଟିମ୍ ବ୍ରଜରାଜନଗର ଗସ୍ତ କରିବା ପରେ କେନ୍ଦ୍ରକୁ ସୁପାରିଶ କରିବେ ଏବଂ ପ୍ରାର୍ଥୀ ନେଇ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ହେଲେ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରି ଦଳ ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଛି। କଂଗ୍ରେସ ପ୍ରାର୍ଥୀ ପାଇଁ ପ୍ରମୋଦ ପଣ୍ଡା, ଜୀବନ ସାର୍ଥକ ଦାସ ଓ ସୁବ୍ରତ ପ୍ରଧାନ ଆବେଦନ କରିଥିବା ବେଳେ 8 ତାରିଖ ସୁଦ୍ଧା ନାଁ ଚୂଡ଼ାନ୍ତ ହେବ। ତୃଣମୂଳ ସ୍ତରରେ ବିଚାର ବିମର୍ଶ ପାଇଁ କିଶୋର ପଟେଲଙ୍କ ସହ 3 ଜିଲ୍ଲା ସଭାପତିଙ୍କୁ ଦାୟିତ୍ୱ ଦେଇଛି କଂଗ୍ରେସ।
3-4 ଜଣ ସେମାନେ ପ୍ରାର୍ଥୀ ପକେଇଛନ୍ତି ମୁଁ ଯାହା ଶୁଣିବାରେ। ତ ସେମାନେ ଯାହାର ବ୍ୟାକଗ୍ରାଉଣ୍ଡ ଠିକ୍ ଥିବ, ଲୋକମାନେ ଯାହାକୁ ଚାହୁଁଥିବେ, କାର୍ଯ୍ୟକର୍ତ୍ତା ଯାହାକୁ ପସନ୍ଦ କରୁଥିବେ, ତାକୁ ହିଁ ସେମାନେ ପ୍ରାର୍ଥୀ କରିବେ।
ଆମର ଟିକଟର ନିର୍ଣ୍ଣୟ ଆମର କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ କରିଥାଏ, ତେଣୁ ଘୋଷଣା ଆମର ସେଠୁ ହେବ। ସେଥିପାଇଁ ତାହା ଟିକେ ସମୟ ଲାଗିବ, କିନ୍ତୁ ଉଚିତ ସମୟରେ ଘୋଷଣା କରାଯିବ।
ଆମେ ଆଶା କରୁଛୁ 8 ତାରିଖ ସୁଦ୍ଧା, 11 ତାରିଖ ଦିନ ତ ନମିନେସନ୍, 8 ତାରିଖ ସୁଦ୍ଧା ଆମର ଫାଇନାଲ୍ ଡିସିସନ୍ ହେଇଯିବ।
ବ୍ରଜରାଜନଗର ଆସନ 3 ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଉପଯୁକ୍ତ ପ୍ରାର୍ଥୀ ଚୟନ ଉପରେ ଜୋର ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରିଆକ୍ଟିଭ ସିମ୍କାର୍ଡ ରାକେଟ୍ର ପର୍ଦ୍ଦାଫାଶ ପରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। 3 ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ଆଣି ଜେରା ଆରମ୍ଭ ହୋଇଛି। ରିମାଣ୍ଡ ବେଳେ ଡିଲର ପଏଣ୍ଟ, ସିମ୍ ବିକ୍ରେତାଙ୍କ ଉପରେ ଫୋକସ୍ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ସବୁ ଜିଲ୍ଲା ଏସ୍ପି ଏବଂ କମିଶନରେଟ୍ ପୋଲିସ ଡିସିପିଙ୍କୁ ସମସ୍ତ ସର୍ଭିସ ପ୍ରୋଭାଇଡରଙ୍କ ଡିଲର ଏବଂ ସିମ୍ ବିକ୍ରେତାଙ୍କ ଉପରେ ଚଢ଼ାଉ କରିବା ପାଇଁ କ୍ରାଇମବ୍ରାଞ୍ଚ ଦେଇଛି ନିର୍ଦ୍ଦେଶ। ସେପଟେ ମାଷ୍ଟରମାଇଣ୍ଡ ଦୁଷ୍ମନ୍ତ ଏବଂ ତାଙ୍କ ପରିବାର ଲୋକଙ୍କ ମୋଟ 7ଟି ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଥିବା ବେଳେ ଦୁଷ୍ମନ୍ତର 3ଟି ପେଟିଏମ୍ ଆକାଉଣ୍ଟ ମଧ୍ୟ ଠାବ ହୋଇଛି।
ଖୋଲିବ ପ୍ରି ଆକ୍ଟିଭ ସିମ୍ କାର୍ଡ ରାକେଟର କେଳେଙ୍କାରୀ। 5 ଦିନିଆ ରିମାଣ୍ଡରେ ଆସିଲେ 3 ଅଭିଯୁକ୍ତ। ଗୁଡ଼ାଇ ତୁଡ଼ାଇ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଜେରା ହେବେ ସର୍ଭିସ ପ୍ରୋଭାଇଡ ସଂସ୍ଥାର ଉଚ୍ଚ ପଦାଧିକାରୀ। ଫେକ୍ ସିମ୍ କାର୍ଡ ମାମଲାରେ ଗିରଫ 3 ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ଆଣିବା ପରେ ଏବେ କ୍ରାଇମବ୍ରାଞ୍ଚ ଟାର୍ଗେଟରେ ଡିଲର ପଏଣ୍ଟ, ଏବଂ ସିମ୍ ବିକ୍ରେତା। ଗିରଫ ହୋଇଥିବା 3 ଅଭିଯୁକ୍ତ ଦୁଷ୍ମନ୍ତ, ସାଇ ପ୍ରକାଶ ଓ ଅବିନାଶଙ୍କୁ ଆଣି ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି କି ସାଇ ପ୍ରକାଶ ବିଏସ୍ଏନ୍ଏଲ୍ର ଡିଲର ଥିବାବେଳେ ଅବିନାଶ ଥିଲା ତାର କର୍ମଚାରୀ, ଆଉ ମାଷ୍ଟରମାଇଣ୍ଡ ଦୁଷ୍ମନ୍ତ ଥିଲା ବାୟର ସେଲର ଗ୍ରୁପର ମୁଖ୍ୟ। ଏହି ରାକେଟ୍ ବିଭିନ୍ନ ଜିଲ୍ଲାରେ ସକ୍ରିୟ ଥିବା ସନ୍ଦେହ କରାଯାଉଛି। ତେଣୁ ସବୁ ଜିଲ୍ଲାର ଏସ୍ପିଙ୍କୁ ସମସ୍ତ ସର୍ଭିସ ପ୍ରୋଭାଇଡରଙ୍କ ଡିଲର ପଏଣ୍ଟ, ସିମ୍ ବିକ୍ରେତାଙ୍କ ଉପରେ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କ ବିରୋଧରେ ପ୍ରମାଣ ମିଳିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ସମେତ ଆଉ 2 ଜଣଙ୍କୁ, 3 ଜଣ ଆକ୍ୟୁଜଡଙ୍କୁ ଆଜିଠାରୁ କ୍ରାଇମବ୍ରାଞ୍ଚ ଟିମ୍ 5 ଦିନ ରିମାଣ୍ଡରେ ଆଣି ଅଧିକ ତଦନ୍ତ ଜାରି ରଖିଛି। ଆଉ ଏତଦ୍ ବ୍ୟତୀତ ଯେଉଁ ମୋଟାମୋଟି ବିଏସ୍ଏନ୍ଏଲ୍, ଭୋଡାଫୋନ୍ର ମ୍ୟାକ୍ସିମମ୍ ପ୍ରି ଆକ୍ଟିଭେଟେଡ୍ ସିମ୍ ଥିଲା, ତେଣୁ ସେଇ 3ଟି ସର୍ଭିସ୍ ପ୍ରୋଭାଇଡରର ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି।
ସେପଟେ ଭୋଡାଫୋନ୍ର ଭୁବନେଶ୍ୱର ସ୍ଥିତ ମୁଖ୍ୟ କମର୍ସିଆଲ ମ୍ୟାନେଜର, ବିଏସ୍ଏନ୍ଏଲ୍ର ଢେଙ୍କାନାଳ ଜେନେରାଲ ମ୍ୟାନେଜର ଏବଂ ଅନ୍ୟ ଏକ ସର୍ଭିସ ପ୍ରୋଭାଇଡରର ଢେଙ୍କାନାଳ ଏରିଆ ମ୍ୟାନେଜରଙ୍କୁ ବି ଖୁବ୍ ଶୀଘ୍ର ଜେରା କରାଯିବ। ଏଥିପାଇଁ ସେମାନଙ୍କୁ ନୋଟିସ୍ କରାଯାଇଛି। ସେପଟେ ଅଭିଯୁକ୍ତଙ୍କୁ ଫେକ୍ ପ୍ରି ଆକ୍ଟିଭେଟ୍ ସିମ୍ ବିକ୍ରି ରୋକିବା ଲାଗି ଯେଉଁ ଏସ୍ଓପି ଅଛି ତାକୁ କିଭଳି ଉଲ୍ଲଂଘନ କରୁଥିଲେ ସେ ନେଇ ଅଭିଯୁକ୍ତଙ୍କୁ ପଚରାଉଚୁରା କରାଯିବ। ସେହିଭଳି ଗିରଫ ମାଷ୍ଟରମାଇଣ୍ଡ ଦୁଷ୍ମନ୍ତ ଓ ତାଙ୍କ ପରିବାର ଲୋକଙ୍କ ମୋଟ 7ଟି ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି। ଏହାସହ ଦୁଷ୍ମନ୍ତର ଥିବା 3ଟି ପେଟିଏମ୍ ଆକାଉଣ୍ଟ ମଧ୍ୟରୁ 2ଟିରେ 2 ବର୍ଷ ମଧ୍ୟରେ 30 ଲକ୍ଷ ଟଙ୍କା କାରବାର ହୋଇଛି। ଏନେଇ ଅଧିକ ଖୋଳତାଡ଼ ଚାଲିଛି।
ଯେଉଁ ଦୁଷ୍ମନ୍ତ ଯିଏ ଏଥର ମୁଖ୍ୟ ଅଭିଯୁକ୍ତ, ତାଙ୍କର ଟୋଟାଲ ତାଙ୍କ ବାପ ଭାଇ ଏବଂ ତାଙ୍କ ନାଁରେ ମିଶାଇକି ସେ 7ଟା ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରୁଥିଲେ। ଏତଦ୍ ବ୍ୟତୀତ 3ଟା ପେଟିଏମ୍ ଆକାଉଣ୍ଟ ମଧ୍ୟ କରିଥିଲେ। ସେଥିରୁ 2ଟି ପେଟିଏମ୍ ଆକାଉଣ୍ଟର ଡିଟେଲ୍ସ ଆମ ପାଖରେ ପହଞ୍ଚିଛି। ସେ ପ୍ରାୟ 2 ବର୍ଷ ଧରି ସେ ପେଟିଏମ୍ ଆକାଉଣ୍ଟ ଥ୍ରୁରେ ପଇସା ରିସିଭ୍ କରିଛନ୍ତି ଏବଂ ପାଖାପାଖି 30 ଲକ୍ଷ ଟଙ୍କା ରିସିଭ୍ ହେଇଛି।
ଗତ କିଛି ଦିନ ତଳେ ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କ ନାଁରେ ଫେକ୍ ସିମ୍ ବାହାର କରି ସାଂସଦମାନଙ୍କୁ ଟଙ୍କା ମାଗୁଥିଲେ ଠକ। ଏହି ସିମ୍ଟି ଓଡ଼ିଶା ଢେଙ୍କାନାଳରୁ କିଣା ହୋଇ ଆକ୍ଟିଭେଟ୍ ହୋଇଥିବା ଜଣାପଡ଼ିଥିଲା। ଏନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବା ପରେ 3 ଅଭିଯୁକ୍ତଙ୍କ ଚେହେରା ସାମ୍ନାକୁ ଆସିଥିଲା। ଏବେ ମୁଖ୍ୟ ପ୍ରଶ୍ନ ହେଉଛି, pre active SIM card racket କେତେ ଟଙ୍କା ଠକେଇ କରିଛି? ରାଜ୍ୟର ଆଉ କେଉଁ ଜିଲ୍ଲାରେ ଏହି ରାକେଟ୍ ସକ୍ରିୟ ରହିଛି କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ପାଇଁ ପ୍ରସ୍ତୁତି। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବା ପରେ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ଦ୍ୱିତୀୟ ଦିନରେ ଚିରା ହୋଇଛି ତୁମ୍ବ କାଠ। ସିସିଟିଭି ସହିତ ପୁରା ରଥଖଳାକୁ ରଖାଯାଇଛି ସୁରକ୍ଷା ବଳୟରେ। ସେପଟେ ପୁରୀରେ ପହଞ୍ଚି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି 5ଟି ସଚିବ।
ପ୍ରଭୁ ଦେଲେ ଆଦେଶ, ଆରମ୍ଭ ହେଲା ରଥ କାମ। ଚଳଚଞ୍ଚଳ ରଥ ଖଳା। ମଙ୍ଗଳବାର କରାଯାଇଥିଲା ତୁମ୍ବ ଅନୁକୂଳ। ବୁଧବାର ତୁମ୍ବ ହଣା କାର୍ଯ୍ୟରେ ଲାଗିପଡ଼ିଛନ୍ତି କର୍ତ୍ତିଆ ସେବକ। ପାରମ୍ପରିକ କରତରେ କାଠ କାଟିଛନ୍ତି। ଫାଶୀ କାଠରେ ତୁମ୍ବ କଟାଯାଉଥିବା ବେଳେ ନନ୍ଦିଘୋଷ ରଥ ପାଇଁ 16ଟି, ତାଳଧ୍ୱଜ ପାଇଁ 14ଟି ଓ ଦର୍ପଦଳନ ରଥ ପାଇଁ 12ଟି, ମୋଟ 42ଟି ତୁମ୍ବ ପ୍ରସ୍ତୁତ କରାଯିବ। ରଥ ସଂହିତା ଅନୁସାରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ ଓ ଭଉଁରୀ ଦିନ ତିନି ରଥର ଅଖ ଚକ ସଂଯୋଗ କରାଯିବ। ଆଉ ସ୍ନାନ ପୂର୍ଣ୍ଣିମାରେ ଉଠିବ ଚାରି ନାହାକା।
ଆଜି ରଥ ଖୋଳାରେ ଆମର ପ୍ରଥମ ଦିନ। ପ୍ରଥମ ଦିନରେ ଆମେ ଆସି ରଥର ମୁଖ୍ୟ କାମ ହେଉଛି ଯେହେତୁ ଚକ କାମ, ଚକର ମୁଖ୍ୟ କାମ ହେଉଛି ତୁମ୍ଭ କାମ। ତାର ମଝି ଅଂଶଟା ତୁମ୍ଭ ଆମେ କହୁ। ସେଇ ତୁମ୍ଭ ହେଲା ପରେ ହିଁ ଚକ ତିଆରି ହେବ। ତା ଦେହରେ ବିନ୍ଧ ହେବ, ଅର ଲାଗିବ, ତାପରେ ପଇ ଲାଗିବ, ତାପରେ ଯାଇକି ଚକଟି କମ୍ପ୍ଲିଟ୍ ହେବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ ସବୁ ପାରମ୍ପରିକ ରୀତିନୀତି ବିଧିରେ ଚାଲୁଅଛି। ଆଉ ତା ଦେହରେ ଆମେ ବି ସେଇ ଆମ ହାତରେ, ହାତ କରତରେ, ବଡ଼ କରତରେ ଆମେ କାଠ କାଟିକି ସବୁବେଳେ କରୁ। ଆଉ ତା ଦ୍ୱାରା ଆମର ଚକ ନିର୍ଦ୍ଦିଷ୍ଟ ପରିମାଣରେ ବଢ଼ିଆ ଭାବରେ ଠିକ୍ ହୁଏ। ତା ଚକ ପରେ ପୁଣି ଚକର ଘେରାଉ କରୁ ବି ସେଇ ହାତ କରତରେ, ବଡ଼ କରତରେ ହିଁ ଆମେ କରୁ।
ସୁରକ୍ଷା ବଳୟରେ ରଖାଯାଇଛି ରଥ ଖଳାକୁ। ସିସିଟିଭି ଲଗାଯିବା ସହ ଜଗି ରହିଛନ୍ତି ପୋଲିସ। ବାହାର ଲୋକଙ୍କୁ ପ୍ରବେଶ ରୋକିବାକୁ ଜାରି କରାଯାଇଛି କଟକଣା। ଗତବର୍ଷ ଭଳି କୋଭିଡ କଟକଣା ନଥିବାରୁ ରଥ ନିର୍ମାଣ ସେବକଙ୍କୁ କେବଳ ଖାଦ୍ୟ ଓ ଜଳପାନ ସହ ମଜୁରୀ ଦିଆଯାଉଛି। ସକାଳେ ଓ ମଧ୍ୟାହ୍ନରେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ରଥ ନିର୍ମାଣ ପାଇଁ 528 ଖଣ୍ଡ କାଠ ପହଞ୍ଚି ସାରିଛି। 80 ଖଣ୍ଡ କାଠ ବଳକା ରହିଛି। ମୋଟ 865 ଖଣ୍ଡ କାଠରେ ରଥ ନିର୍ମାଣ କରାଯିବାର ବିଧି ରହିଛି। ଏଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ମର୍ଣ୍ଣିଂ 8-9 ରୁ ଆରମ୍ଭ କରିକି ଇଭିନିଂ 7 ପର୍ଯ୍ୟନ୍ତ ସେମାନେ ଡବଲ ସିଫ୍ଟରେ କାମ କରିବେ। और हमारा ଭୋଇ और ମହାରଣା ସେବକମାନଙ୍କର ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ରଥ ଖୋଲା ଏରିଆରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, shed, drinking water, fan, CCTV camera, ଏଇସବୁ ଜିନିଷ ଲଗା ହେଉଛି और हमारा ଏମାନଙ୍କର ପାଇଁ ଫୁଡ୍ ଆରେଞ୍ଜମେଣ୍ଟ ବି କରାହେଉଛି।
ପବିତ୍ର ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ପର୍ବ ଭକ୍ତମୟ ପରିବେଶରେ ହୋଇଥିବା ବେଳେ ଆଗକୁ ରଥଯାତ୍ରାରେ ଭକ୍ତଙ୍କ ସାମିଲ ହେବା ସମ୍ଭାବନା ଅଧିକ ରହିଛି। ଗୁରୁବାର ପୂର୍ବାହ୍ନ 11ଟାରେ ପୁରୀ ପୌର ସଦନରେ ବସିବ ରଥଯାତ୍ରାର ପ୍ରଥମ ସମନ୍ୱୟ କମିଟି ବୈଠକ। ତା ପୂର୍ବରୁ ପୁରୀରେ ପହଞ୍ଚି ରଥଯାତ୍ରା ପ୍ରସ୍ତୁତି, ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲୋକାଲ ମାଲ ଖତମ। ଏବେ ବାହାର ରାଜ୍ୟ ଯେତିକି ଦେଉଛି ସେଥିରେ କାମ ଚଳୁଛି। ମାର୍କେଟକୁ ଯେତିକି ଦରକାର ସେତିକି ମିଳିପାରୁନାହିଁ। ତେଣୁ ଗତ କିଛି ଦିନ ହେଲା ଟମାଟୋ ଦର ବଢ଼ି ଚାଲିଛି। 7 ଦିନ ତଳେ 30 ଥିଲା, ଏବେ ପହଞ୍ଚିଲାଣି 80 ଟଙ୍କାରେ।
ଟମାଟୋ ଦେଲାଣି ଟେନସନ୍। ସପ୍ତାହକରେ ଦର ବଢ଼ିଛି 3 ଗୁଣା। ଖୋଲା ବଜାରରେ କିଲୋ ପହଞ୍ଚିଲାଣି 60ରୁ 80 ଟଙ୍କାରେ। ଭୁବନେଶ୍ୱର, ଯାଜପୁର, ଜଗତସିଂହପୁରରେ ଟମାଟୋ କିଲୋ 80 ଟଙ୍କା ଛୁଇଁଥିବା ବେଳେ କଟକରେ ବିକ୍ରି ହେଉଛି 70 ଟଙ୍କାରେ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ବ୍ରହ୍ମପୁରରେ 60 ଟଙ୍କା ଦେଇ ଟମାଟୋ କିଣୁଛନ୍ତି ଲୋକେ। 7 ଦିନ ତଳେ 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ ହେଲାଣି 3 ଗୁଣା। ଟମାଟୋର ଏ ଦର ଖାଉଟିଙ୍କୁ ଭାରି ବାଧିଛି।
ରେଟ୍ ତ ବର୍ତ୍ତମାନ ବଢ଼ିଯାଇଛି, କ'ଣ ଅଚାନକ ବଢ଼ିଗଲାଣି। ତଥାପି ଆମେ ତ ଯେହେତୁ ଟମାଟୋ ନେବା କଥା ଘରକୁ, ତ କିଲିଆ 250 କିଏ 200 ଏମିତି ନେଇକି ଯିବାକୁ ବାଧ୍ୟ ହେବୁ, କ'ଣ କରିବୁ? ମୁଁ ବି ତ ଏବେ 250 ନେଇକି ଗଲି ଘରକୁ।
ପୂର୍ବରୁ ଆସୁଥିଲୁ 20 ଟଙ୍କା, 25 ଟଙ୍କା ଥିଲା, ବର୍ତ୍ତମାନ 60, 55, 60 ଟଙ୍କା ବଢ଼ିଗଲାଣି। ଏଥିରେ ଲୋକମାନଙ୍କୁ କେମିତି କୋଉ ପ୍ରକାର ଚଳିବା କଥା ଆପଣ ନିଜେ ଜାଣିପାରୁଥିବେ ଯେ ଟମାଟର ଦର ଏଇ ପ୍ରକାର କାହିଁକି ବଢ଼ୁଛି।
3 ଦିନ ତଳେ ଟମାଟର କିଲୋ 30 ଟଙ୍କା ଲେଖା ଦେଇ କିଣୁଥିଲୁ। ଆଜି ଆସି ହଠାତ୍ କିଣିବାକୁ ଆସିଲା ବେଳକୁ ଦୋକାନୀ କହୁଛି ଯେ ଟମାଟର କିଲୋ 80 ଟଙ୍କା ଲେଖା ହେଇଯାଇଛି। ନିତ୍ୟ ଆବଶ୍ୟକ ଜିନିଷ ହଠାତ୍ ଏମିତି ଯଦି ବଢ଼ିଯାଏ, ତେଣୁ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
କାହିଁକି ଏମିତି ହେଲା ଟମାଟୋ ଦର? ବ୍ୟବସାୟୀଙ୍କ କହିବା କଥା, ଲୋକାଲ ଚାଷୀ ଆଉ ଟମାଟୋ ଆଣୁନାହାନ୍ତି, କାରଣ ଟମାଟୋ ଉତ୍ପାଦନ ପ୍ରାୟତଃ ସରିଗଲାଣି। ବାଧ୍ୟ ହୋଇ ବାହାର ରାଜ୍ୟରୁ ଟମାଟୋ ଆମଦାନୀ ହେଉଛି। ବେଙ୍ଗାଲୁରୁ, ନାସିକ ଓ ପଶ୍ଚିମବଙ୍ଗରୁ ଆସୁଛି ଟମାଟୋ। ତଥାପି ବଜାର ଚାହିଦାକୁ ନିଅଣ୍ଟ ପଡୁଛି। ପରିବହନ ଖର୍ଚ୍ଚ ଅଧିକ ପଡୁଥିବାରୁ ରେଟ୍ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ 1 ନମ୍ବର ହାଟର କଞ୍ଚା ପରିବା ବ୍ୟବସାୟୀ ମହାସଂଘ କହିଛି, ଆଠଗଡ଼, କେନ୍ଦୁଝର, ତେଇଶପୁରରୁ ଲୋକାଲ ଟମାଟୋ ଆଉ ଆସୁନି, ଏବେ ନାସିକରୁ ଆସୁଛି। ବେଙ୍ଗାଲୁରୁ ଟମାଟୋ ପହଞ୍ଚିବାକୁ ଆଉ 8 ଦିନ ଲାଗିଯିବ। ପୂର୍ବରୁ ଦିନକୁ 20 ଟ୍ରକ୍ ଟମାଟୋ ଆସୁଥିବା ବେଳେ ଏବେ ଆସୁଛି ମାତ୍ର 5 ଟ୍ରକ୍। ତେଣୁ ଦର ବଢ଼ାଇବାକୁ ବାଧ୍ୟ ହେଉଛୁ।
ଜାଗା ମୁଣ୍ଡରେ ବି 40 ଟଙ୍କାରୁ 50 ଟଙ୍କା ନାସିକରେ, ବାଙ୍ଗାଲୋରରେ ବି 50 ଟଙ୍କାରୁ 60 ଟଙ୍କା ଟମାଟୋ କିଲୋ ବିକ୍ରି ହେଉଛି। ଏଣୁ ବାହାର ଷ୍ଟେଟ୍ରୁ ମଗେଇକି ବିକିବା ବହୁତ ପ୍ରୋବ୍ଲେମ୍ ହେଉଛି। 8 ଦିନ ଭିତରେ କମିଯିବ, କାରଣ ଆମଦାନୀ ଆରମ୍ଭ ହେଇଯିବା ପରେ 8 ବାଙ୍ଗାଲୋରରୁ ଆମଦାନୀ ହେଇଯିବା ପରେ ବାଙ୍ଗାଲୋରରେ 7-8 ଦିନ ଭିତରେ ଟମାଟୋ ବାହାରି ଆସିବ, ଯାହାକି ବଜାର ରେଟ୍ କମିବ।
ପ୍ରଥମେ ଲେମ୍ବୁ ଆଉ ଏବେ ଟମାଟୋ। ରାସନ ସାମଗ୍ରୀ ବଢ଼ି ଚାଲିଥିବା ବେଳେ ଖରାଦିନେ ପରିବା ଦର ବଢ଼ିବା ଲୋକଙ୍କୁ ଦେଇଛି double tension. Bureau report, News 18 Odia.
ବଢ଼ିଲା repo rate. Repo rate 40 basis point ବୃଦ୍ଧି ପାଇଛି। ଆଉ ରେପୋ ରେଟ୍ 4%ରୁ ବୃଦ୍ଧି ପାଇ 4.40 ବେସିସ୍ ପଏଣ୍ଟରେ ପହଞ୍ଚିଛି। 2018 ମସିହା ଅଗଷ୍ଟ ମାସ ପରେ ପ୍ରଥମ ଥର ପାଇଁ ରେପୋ ରେଟ୍ ବୃଦ୍ଧି ନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ମୁଦ୍ରାସ୍ଫୀତିକୁ ନେଇ ରିଜର୍ଭ ବ୍ୟାଙ୍କ ଚିନ୍ତା ପ୍ରକଟ କରିଛି। ସେହିଭଳି କ୍ୟାସ୍ ରିଜର୍ଭ ରେସିଓ ବା ସିଆର୍ଆର୍ 50 ପଏଣ୍ଟ ବୃଦ୍ଧି ନେଇ ଘୋଷଣା କରାଯାଇଛି। ସିଆର୍ଆର୍ ବୃଦ୍ଧି ଦ୍ୱାରା ମାର୍କେଟରୁ 83,711.55 କୋଟି ଟଙ୍କା ବାହାର କରାଯାଇପାରିବ। ମେ 21 ତାରିଖ ମଧ୍ୟରାତ୍ରିରୁ ନୂଆ ସିଆର୍ଆର୍ ଲାଗୁ ହେବ। ଆର୍ବିଆଇ ଗଭର୍ଣ୍ଣର କହିଛନ୍ତି, ଗ୍ଲୋବାଲ ମାର୍କେଟରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ରେପୋ ରେଟ୍ରେ ପରିବର୍ତ୍ତନ କରିବା ପାଇଁ ପଡ଼ିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱରେ ଅଭିବୃଦ୍ଧି ପ୍ରଭାବିତ ହୋଇଛି। ଆଉ ଦେଶର ଅଭିବୃଦ୍ଧିକୁ ମିଡ୍ ଟର୍ମ ଅର୍ଥନୈତିକ ଅଭିବୃଦ୍ଧିକୁ ବଳ ଯୋଗାଇବା ପାଇଁ ସୁଧହାର ହ୍ରାସ କରାଯାଇଛି। ସେପଟେ ସୁଧହାର ବୃଦ୍ଧି ପରେ ଇଏମ୍ଆଇ ବଢ଼ିବ, ଯାହାଫଳରେ ଅଟୋ, ଗୃହ ଋଣ ଆଦିର ସୁଧ ବୃଦ୍ଧି ପାଇବ। ସେପଟେ ମୁଦ୍ରାସ୍ଫୀତିକୁ ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଚିନ୍ତା ପ୍ରକଟ କରିଛନ୍ତି।
The Monetary Policy Committee decided to hold an off-cycle meeting on 2nd and 4th May 2022 To reassess the evolving inflation growth dynamics. Based on this assessment of the macroeconomic situation and the outlook, the Monetary Policy Committee voted unanimously to increase the policy repo rate by 40 basis points, 40, by 40 basis points to 4.40% with immediate effect.
Liquidity ସକ୍ ହେଲା ଯେତେବେଳେ କ୍ୟାସ୍ ରିଜର୍ଭ ରେସିଓ ଯେତେବେଳେ 50 ବେସିସ୍ ପଏଣ୍ଟ ବଢ଼ିଲା, ପାଖାପାଖି 87,000 କ୍ରୋର୍ ମାର୍କେଟରୁ ସକ୍ କରିଗଲା RBI। ତେଣୁ ବର୍ତ୍ତମାନ ଲିକ୍ୱିଡ଼ିଟି କମିଯିବ ଏବଂ ତା ସହିତ ଆପଣଙ୍କର ଯେତେବେଳେ ରେପୋ ରେଟ୍ ବଢ଼ିଲା, ସେଠି ଆପଣ ଇଣ୍ଟରେଷ୍ଟ ରେଟ୍ ବି ବଢ଼ିଯିବ। ଇଣ୍ଟରେଷ୍ଟ ରେଟ୍ ବଢ଼ିଲେ କ'ଣ ହେବ ନା, ଆପଣଙ୍କର ଗୃହ ହାଉସିଂ ଲୋନ୍ କଥା କୁହନ୍ତୁ, କଞ୍ଜୁମର ଲୋନ୍ କଥା କୁହନ୍ତୁ ବା ଏନି ବିଜନେସ୍ ଲୋନ୍ କଥା କୁହନ୍ତୁ, ଅଲ୍ କାଇଣ୍ଡ ଅଫ୍ ଲୋନ୍ସର ଇଣ୍ଟରେଷ୍ଟ ରେଟ୍ ଇମିଡ଼ିଏଟଲି ବଢ଼ିଯିବ। ତେଣୁ ସେଥିପାଇଁ ଇଣ୍ଟରେଷ୍ଟ ରେଟ୍ ବଢ଼ିଗଲା ପରେ ଆପଣଙ୍କର ପ୍ରେସର ବି ଆସିବ।
ଆଜିଠାରୁ ସାଧାରଣ ନିବେଶକ କିଣିଛନ୍ତି ଏଲ୍ଆଇସିର ଆଇପିଓ। 2 ତାରିଖରୁ ଏହା ଆଙ୍କର ଇନଭେଷ୍ଟରଙ୍କ ପାଇଁ ଖୋଲିଥିଲା। ହେଲେ ଏବେ ସାଧାରଣ ନିବେଶକଙ୍କ ପାଇଁ ସୁଯୋଗ ଆସିଛି। ପ୍ରତି ଆଇପିଓର ମୂଲ୍ୟ 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ରହିଛି। ଗୋଟିଏ ଲଟ୍ରେ 15ଟି ଇକ୍ୱିଟି ସେୟାର ଥିବାବେଳେ ନିବେଶକଙ୍କୁ ଦେବା ପାଇଁ ପଡ଼ିବ ଅତି କମ୍ରେ 14,235 ଟଙ୍କା। ବୀମାଧାରୀ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଆଇପିଓରେ ରହିଛି ରିହାତି। ବୀମାଧାରୀଙ୍କ ପାଇଁ 60, ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କୁ 45 ଟଙ୍କା ରିହାତିରେ ମିଳିବ ଆଇପିଓ। ଏଲ୍ଆଇସିର 22,13,74,920ଟି ସେୟାର ବିକି ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ପଲିସି ହୋଲ୍ଡରଙ୍କୁ ଏଲ୍ଆଇସିର ଆଇପିଓ କିଣିବା ପାଇଁ ହେଲେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ପ୍ରଥମରୁ ଏଲ୍ଆଇସିର 5% ବିକ୍ରି କରିବା ପାଇଁ ଚାହୁଁଥିବା ସରକାର ପରେ ଏହାକୁ 3.5%କୁ କମାଇ ଦେଇଛନ୍ତି। ସେବି ନିକଟରେ ଦାଖଲ ହୋଇଥିବା ତଥ୍ୟ ଅନୁସାରେ ମେ 17ରେ ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ହେବ ଏଲ୍ଆଇସି ଆଇପିଓ। ତେବେ ତା ପୂର୍ବରୁ 16 ତାରିଖରେ ନିବେଶକଙ୍କ ଡିମାଣ୍ଡ ଆକାଉଣ୍ଟକୁ ଆସିବ ସେୟାର। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି। ଦେବଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ପରେ ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବିଧାୟକ। ଛାତିରେ ଅଧିକ ଯନ୍ତ୍ରଣା ସହିତ ସୁଗାର ଏବଂ ରକ୍ତଚାପ ବୃଦ୍ଧି ଯୋଗୁଁ ବୁର୍ଲାକୁ ରେଫର କରାଯାଇଛି।
ତାଙ୍କର ପ୍ରକୃତରେ ଆସିଲା ବେଳେ ତାଙ୍କ କଣ୍ଡିସନ୍ ଭଲ ନଥିଲା। ତାଙ୍କର ବ୍ଲଡ଼ ପ୍ରେସର ଥିଲା, ହାଇ ଥିଲା, ତାଙ୍କର ସୁଗାର ବି ଥିଲା, ସୁଗାର ଏବେ ବି ହାଇ ଅଛି, କୋଲେଷ୍ଟ୍ରଲ୍ ବି ହାଇ ଅଛି। ଆଉ ତାଙ୍କ ଏଜ୍ ବି 64 ହେଲାଣି। ସେ ଆସିଲା ଦିନରୁ ତାଙ୍କ ଚେଷ୍ଟ ପେନ୍ କମ୍ପ୍ଲେନ୍ କରୁଥିଲେ ଆଉ ମୁଣ୍ଡ ରିଲିଂ କରୁଥିଲେ। ତ ତାପରେ ଏ 2 ଦିନ 3 ଦିନ ଆମେ ରହିଲା ପରେ ବି ତାଙ୍କର ଇମ୍ପ୍ରୁଭମେଣ୍ଟ କିଛି ହେଲାନି। ସେଥିଲାଗି ଆମେ ତାଙ୍କୁ, ଯେହେତୁ ଆମର ଗୋଟେ କାର୍ଡ଼ିଓଲୋଜି ନ୍ୟୁରୋଲୋଜି ସୁବିଧା ନାହିଁ, ଆମେ ରେଫର କରୁଛୁ ବୁର୍ଲାକୁ।
କମିଶନରେଟ୍ ପୋଲିସର ଅତିରିକ୍ତ ପୋଲିସ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ଉମାଶଙ୍କର ଦାସ। ନୂଆ ଦାୟିତ୍ୱ ସାଙ୍ଗକୁ ଆଗରେ ରହିଛି ଅନେକ ନୂଆ ଚ୍ୟାଲେଞ୍ଜ। ଏହି ଦାୟିତ୍ୱ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଭୁବନେଶ୍ୱରରେ ହିଁ ଡିସିପି ଥିବାରୁ ମୋତେ କାର୍ଯ୍ୟ କରିବା ସହାୟକ ହେବ ବୋଲି କହିଛନ୍ତି ଉମାଶଙ୍କର। ଡିସିପିଙ୍କ ସହଯୋଗରେ ରାଜଧାନୀରେ ଅପରାଧ ନିୟନ୍ତ୍ରଣ କରାଯିବ। ପୋଲିସ ଏନଫୋର୍ସମେଣ୍ଟ ଅଧିକ ହେବା ଦରକାର ବୋଲି କହିଛନ୍ତି ନୂଆ ଅତିରିକ୍ତ ପୋଲିସ କମିଶନର।
ଯେହେତୁ ମୁଁ ଡିସିପି ଭାବରେ ପ୍ରାୟ ବର୍ଷେ 9 ମାସ ଥିଲି, ତେଣୁ ସିଷ୍ଟମର ଆଉ ଗୋଟେ ପଦବୀରେ ରହିବାଟା ଅବଶ୍ୟ କିଛି ମାତ୍ରାରେ ମୋତେ ସହାୟକ ହେବ। ଏହି ପଦବୀର କିନ୍ତୁ ଦାୟିତ୍ୱ ଏବଂ ତାର ରେସ୍ପନ୍ସିବିଲିଟି ଅଲଗା ରହିଛି। ମୁଁ ଆଶା କରିବି ମୋର ଯେଉଁ ପ୍ରିଭିୟସ୍ ଏକ୍ସପିରିଏନ୍ସ ଅଛି, ମୋତେ ସାହାଯ୍ୟ କରିବ ମୋ ପରଫର୍ମାନ୍ସ ବେଟର୍ ଦେବା ପାଇଁ।
ଏପଟେ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରତୀକ ସିଂ। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ସମସ୍ତ ଏସିପି, ଆଇଆଇସିଙ୍କ ସହିତ ଭେଟିବା ପରେ ଦାୟିତ୍ୱ ନେଇଛନ୍ତି। ଭୁବନେଶ୍ୱରରେ ଅପରାଧ, ଭିଭିଆଇପି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଦି ରହିଛି। କଟକରେ କାମ କରିବାର ଅନୁଭୂତି କାମ ଦେବ ବୋଲି କହିଛନ୍ତି ପ୍ରତୀକ ସିଂ। ବିଭିନ୍ନ ଥାନା ସହିତ ଆଲୋଚନା କରି କେଉଁ ଥାନାରେ କ'ଣ ସମସ୍ୟା ଜାଣିବା ପରେ ନିଆଯିବ ପଦକ୍ଷେପ। ସେପଟେ ଲୁଟପାଟ, ଅପରାଧ ବଢ଼ୁଥିବା ବେଳେ ଲୋକଙ୍କ ସହିତ ସମ୍ପର୍କ ରଖି କାମ କରିବି ବୋଲି ସେ କହିଛନ୍ତି। ଆଜି
ଭୁବନେଶ୍ୱର କ୍ୟାପିଟାଲ ସିଟି ଅଛି और କ୍ୟାପିଟାଲ ସିଟିର जो ଚ୍ୟାଲେଞ୍ଜେସ୍ ରହୁଛି, crime, law and order, VIP movement and other arrangement ସବୁ ରହୁଛି। और ଦେଖିଲେ ଗୋଟେ ବହୁତ ବଡ଼ା ଟାସ୍କ ଅଛି। ପରନ୍ତୁ ଇଏ ଯେଉଁ କମିଶନରେଟ୍ରେ ମୁଁ କଟକରେ ଯେଉଁ କାମ କରିଛି, ସେ କାମରେ ଯେଉଁ ଏକ୍ସପିରିଏନ୍ସ ମୋର ଅଛି, ସେ ଏକ୍ସପିରିଏନ୍ସ ଏଠି ଲାଭ ଦେବ। और जो जो ଚ୍ୟାଲେଞ୍ଜେସ୍ ଆମକୁ ଆସିବ और ଆସିବାର ଅଛି, ସେ ସବୁ ଉପରେ ମୁଁ ପ୍ଲାନ୍ କରିଛି କି କେମିତି କାମ କରାଯିବ।
ଅପରିପକ୍ୱ ପ୍ରେମର ଅଭାବନୀୟ ସ୍ଥିତି। ଛତିଶଗଡ଼ର ଝିଅକୁ ଓଡ଼ିଶାର ପୁଅ। ସୋସିଆଲ ମିଡିଆରେ ପ୍ରେମ ସମ୍ପର୍କରେ ବାନ୍ଧି ହେବା ପରେ ଛତିଶଗଡ଼ର ଝିଅ ଚାଲି ଆସିଲେ କେନ୍ଦୁଝର ଯୋଡ଼ାର ନାବାଳକ ପ୍ରେମିକ ପାଖକୁ। ଏକଥା ଜାଣି ପ୍ରେମୀ ଯୁଗଳଙ୍କୁ ନେବା ପାଇଁ ଯୋଡ଼ାରେ ଆସି ପହଞ୍ଚିଥିଲା ଛତିଶଗଡ଼ ପୋଲିସ। ଯୋଡ଼ା ଥାନା ଭିତରୁ ପୋଲିସ ହେଫାଜତରୁ ପ୍ରେମୀ ଯୁଗଳଙ୍କୁ ଛଡ଼ାଇ ନେଇଯିବା ପାଇଁ ଚେଷ୍ଟା କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଗାଡ଼ି ଭିତରୁ ନାବାଳକ ପ୍ରେମିକଙ୍କୁ ଟାଣି ଟାଣି ନେଇଯିବା ପାଇଁ ଉଦ୍ୟମ କରିଥିଲେ। ଏହାକୁ ନେଇ ପୋଲିସ ଏବଂ ଲୋକଙ୍କ ଭିତରେ ଦୀର୍ଘ ସମୟ ଧରି ହୋଇଥିଲା ଟଣାଓଟରା। ପୋଲିସ ସୂଚନା ଅନୁସାରେ ଯୋଡ଼ାର ରୋହିତ ନାମକ ଯୁବକ ଛତିଶଗଡ଼ର ଜଣେ ନାବାଳିକାଙ୍କୁ ସୋସିଆଲ ମିଡିଆ ଦ୍ୱାରା ପ୍ରେମ ଜାଲରେ ଫସାଇଥିଲେ। ଯୁବକ ଜଣକ ନାବାଳିକାଙ୍କୁ ଧରି ଯୋଡ଼ାରେ ଆତ୍ମଗୋପନ କରିଥିଲା। ନାବାଳିକାଙ୍କ ପରିବାର ପକ୍ଷରୁ ଗତ ମାର୍ଚ୍ଚ ମାସ 28 ତାରିଖରେ ଛତିଶଗଡ଼ ସୀତାପୁର ଥାନାରେ ଏତଲା ଦିଆଯିବା ପରେ ଆଜି ଛତିଶଗଡ଼ ପୋଲିସ ଯୋଡ଼ାରେ ପହଞ୍ଚି ପ୍ରେମୀ ଯୁଗଳଙ୍କୁ ଆଣି ଯୋଡ଼ା ଥାନାରେ ପହଞ୍ଚିଥିଲେ। ଗାଡ଼ିରେ ବସାଇ ପୋଲିସ ନେଇଯାଉଥିବା ବେଳେ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ନାବାଳକ ପ୍ରେମିକ ରୋହିତ ଅନାଥ। ରୋହିତର 3 ଜଣ ଭଉଣୀ ଅଛନ୍ତି। ତେଣୁ ପୋଲିସ ରୋହିତକୁ ଗିରଫ ନକରି ଛାଡ଼ିଦେବା ପାଇଁ ଲୋକେ ଅନୁରୋଧ କରିଛନ୍ତି। ଏହି ଘଟଣା ଯୋଗୁଁ ରୋହିତ ଆଜି ଦଶମ ବୋର୍ଡ ପରୀକ୍ଷା ଦେଇପାରି ନାହିଁ। ଶହୀଦଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା। ଯୁଦ୍ଧ ତଥା ଉଗ୍ରବାଦର ମୁକାବିଲା ସମୟରେ ଶହୀଦ ହେଉଥିବା ଓଡ଼ିଆ ଯବାନମାନଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ ସହାୟତା ରାଶିକୁ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାମରିକ ତଥା ଅର୍ଦ୍ଧସାମରିକ ବାହିନୀରେ ରହି ଦେଶ ପାଇଁ ପ୍ରାଣବଳି ଦେଉଥିବା ଯବାନ ଏବଂ ଅଫିସରମାନଙ୍କର ପରିବାରର କଲ୍ୟାଣ ପାଇଁ ରାଜ୍ୟ ସରକାର କାର୍ଗିଲ ଯୁଦ୍ଧ ସମୟରୁ ଶହୀଦ ପରିବାର କଲ୍ୟାଣ ପାଇଁ ଏକ ସହାୟତା ପାଣ୍ଠି ଗଠନ କରିଛନ୍ତି। ପ୍ରାଥମିକ ଭାବେ ଏହି ସହାୟତା ରାଶି 1 ଲକ୍ଷ ଟଙ୍କା ଥିବାବେଳେ 2010 ଏବଂ 2012ରେ ଏହାକୁ ଯଥାକ୍ରମେ 2 ଲକ୍ଷ ଏବଂ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା ଏବଂ ବର୍ତ୍ତମାନ ଏହା 10 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି।